ବେଆଇନ ଜବରଦଖଲ ବସ୍ତି ଉଚ୍ଛେଦ ବେଳେ ପୋଲିସ ଜନତା ମୁହାଁମୁହିଁ ଆଉ ଠେଲାପେଲା ପରିସ୍ଥିତି। ଢେଙ୍କାନାଳ ସହରର ୯ ନମ୍ବର ୱାର୍ଡ କୁଟୁଣିଆ ସାହିରେ ପୌର ପରିଷଦ ପ୍ରଶାସନ ପକ୍ଷରୁ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। କୁଟୁଣିଆ ସାହିରେ ପ୍ରାୟ ୧୭୦ରୁ ଅଧିକ ପରିବାର ରହୁଥିବା ବେଳେ ସେଥିରୁ ୮୦ରୁ ଅଧିକ ଲୋକଙ୍କୁ ଗୁଣ୍ଠିକିଆ ପଟ୍ଟା ମିଳିଥିଲା। ବାକି ଅନେକ ଲୋକ ବେଆଇନ ଜବରଦଖଲରେ ରହୁଥିଲେ। ପୂର୍ବରୁ ଉଚ୍ଛେଦ ପାଇଁ ଉଦ୍ୟମ ହୋଇଥିଲା, ବିରୋଧ ହେବାରୁ ସ୍ଥଗିତ କରାଯାଇଥିଲା ଉଚ୍ଛେଦ କାମ। ହେଲେ ଆଜି ପୁଣି ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ କରାଯାଉଛି। ବେଆଇନ ଜବରଦଖଲ ବସ୍ତି ଉଚ୍ଛେଦ ବେଳେ ପୋଲିସ ଓ ଜନତା ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଜେସିବି ଲଗାଇ ଘରକୁ ଭଙ୍ଗା ଯାଉଛି ଏବଂ ଏହାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଠେଲାପେଲା ଭଳି ସ୍ଥିତି ଉପୁଜିଛି। ଢେଙ୍କାନାଳ ସହରର ୯ ନମ୍ବର ୱାର୍ଡ କୁଟୁଣିଆ ସାହିରେ ପୌର ପ୍ରଶାସନ ଉଚ୍ଛେଦ କରୁଥିବା ସମୟରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ତେଜନା ଫଳରେ ପୋଲିସ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କୁଟୁଣିଆ ସାହିରେ ପ୍ରାୟ ୧୭୦ରୁ ଅଧିକ ପରିବାର ରହୁଛନ୍ତି, ସେଥିରୁ ୮୦ରୁ ଅଧିକ ଲୋକଙ୍କୁ ଗୁଣ୍ଠିକିଆ ପଟ୍ଟା ମିଳିଥିଲା। ବାକି ଯେଉଁ ରହିଥିଲେ, ବାକି ଅନେକ ଲୋକ ବେଆଇନ ଭାବେ ଜବରଦଖଲରେ ରହୁଥିଲେ। ପୂର୍ବରୁ ଏହି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଘୋଷଣା କରିଥିଲା, ତାପରେ ବି ସେମାନେ ଅଣଦେଖା କରି ସେଠାରେ ରହୁଥିଲେ। ଆଉ ଆଜି ଏହାକୁ ଜବରଦଖଲ କରି କାରୀମାନଙ୍କୁ ଉଠାଯାଇଛି, ଘରକୁ ଭଙ୍ଗାଯାଇଛି। ପୂର୍ବରୁ ଉଚ୍ଛେଦ ପାଇଁ ଉଦ୍ୟମ ହୋଇଥିଲା, ବିରୋଧ ହେବା ସହିତ ସ୍ଥଗିତ ରଖାଯାଇଥିଲା। ଏବେ ଆଜି ପୁଣି ଥରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ କରାଯାଉଛି। ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଜେସିବି ଲଗାଇ ଘରଗୁଡ଼ିକୁ ବେଆଇନ ଉଚ୍ଛେଦ କରାଯାଉଛି, ଅନ୍ୟପଟେ ପୋଲିସ ଏବଂ ଜନତା ଭିତରେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି ଆମ ସହିତ ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଆମେ ଦେଖିପାରୁଛୁ କିଭଳି ଭାବରେ ପୋଲିସ ସେମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ବାରଣ କରୁଛି, ଏହା ସହିତ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? କେବେଠୁ ନୋଟିସ୍ କରାଯାଇଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ରହିଛୁ ସେଇ କୁଟୁଣିଆ ସାହିରେ, ଯେଉଁଠି ବର୍ତ୍ତମାନ ଯୋଉ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଦେଖିପାରୁଥିବେ, ତାର ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଘର ବର୍ତ୍ତମାନ ଭୁଷୁଡୁଛି ଏବଂ ଯାହା ଆମ ପାଖେ ସୂଚନା ରହିଛି ଯେ ଏଇ ଯୋଉ କୁଟୁଣିଆ ନୂଆ ସାହିରେ ଏଠି ପାଖାପାଖି ୧୫୦ରୁ ଅଧିକ ପରିବାର ରହୁଥିଲେ, ପାଖାପାଖି ୧୭୦-୮୦ ପରିବାର ହେବେ। ସେଥିରୁ ପାଖାପାଖି ୭୦-୭୫ ଲୋକଙ୍କୁ ମିଳିଥିଲା ଗୁଣ୍ଠିକିଆ ପଟ୍ଟା। ବାକି ଅନ୍ୟ ଯେଉଁ ଲୋକମାନେ ରହିଥିଲେ ସେମାନେ ବେଆଇନ ଜବରଦଖଲ ଏଠି କରି ରହିଥିଲେ ଏବଂ 2018 ମସିହା ପରଠାରୁ ଏ ବସ୍ତି ଧୀରେ ଧୀରେ ଡେଭଲପ କରିଥିଲା ଏବଂ ଯେଉଁଥିପାଇଁ ଆଜି ପ୍ରଶାସନ ପକ୍ଷରୁ 4ଟି ଜେସିବି ଲାଗିଛି ଏବଂ ଏସବୁ ଯେଉଁ ବେଆଇନ ଜବରଦଖଲ ଗୁଡ଼ିକ ରହିଥିଲା ତାକୁ ଉଚ୍ଛେଦ କରାଯାଉଛି। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ବସ୍ତିର ଯେଉଁମାନେ ରହିଛନ୍ତି ବାସିନ୍ଦା, ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ ଏବଂ ପୋଲିସ ଜନତାଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏବଂ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ ବର୍ତ୍ତମାନ ଯଦିଓ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ଏପଟେ ବର୍ତ୍ତମାନ ବିଜେଡିର ଗୋଟେ ଟିମ୍, କଂଗ୍ରେସର ଗୋଟେ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି ବିରୋଧ କରୁଛନ୍ତି। ଆଜ୍ଞା, ବିରୋଧ କରୁଛନ୍ତି ଏଠି ସାଧାରଣ ଲୋକେ, ଆପଣମାନେ ମଧ୍ୟ ଆସୁଛନ୍ତି, କଣ ଚାଲିଛି?
ବଡ଼ ଦୁଃଖଦାୟକ, ମାନେ ଏମିତି ଢେଙ୍କାନାଳରେ ଜିଲ୍ଲା ପ୍ରଶାସନ ହଉ କି ପୌର ପ୍ରଶାସନ ହଉ, କୋଉଠି ଗରିବ ଲୋକଙ୍କୁ ବର୍ଷା ଦିନେ ଘର ଭାଙ୍ଗିକିରି ଜବରଦଖଲ ଉଚ୍ଛେଦ କରିବେ, ଯୋଉଟା କି ଗୋଟେ ବସ୍ତି ଅଞ୍ଚଳ, ସରକାର ବସ୍ତି ବୋଲି ଡିକ୍ଲେୟାର କରିଛନ୍ତି, 70-80 ଲୋକ ପଟ୍ଟା ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି, ତାପରେ ବାରମ୍ବାର ଏତେ କଣ ପାଇଁ ତାଙ୍କର ଜିଦି ଯେ ଏଇ ଗୋଟେ ଏରିଆ ଭାଙ୍ଗିବୁ? କିଛି ନା କିଛି
କିଛି ଲୋକ ବେଆଇନ ଭାବରେ ବି ରହୁଥିଲେ।
ବେଆଇନ ଭାବରେ ମୁଁ ପ୍ରଥମରୁ କହିଛି, ବେଆଇନ ଭାବରେ ଇଏ କଣ କହିବେ? ଇଏ ପରା 4 ମାସ ହେଲା ଆସିଛନ୍ତି, ଇଏ କଣ ଜାଣିଛନ୍ତି କିଏ ବେଆଇନ କିଏ ଆଇନ? ଯଦି ବେଆଇନ ଭାବରେ ରହୁଛନ୍ତି ସେଥିପାଇଁ ଏଇ ଅଧିକାରୀ ମାନେ ଦାୟୀ ନୁହଁ?
ଆଜ୍ଞା, ଆପଣ ଏଠିକାର ବାସିନ୍ଦା, କଣ କହିବେ, କେବେଠୁ ରହୁଥିଲେ, ଆପଣଙ୍କ ପଟ୍ଟା ମିଳିଥିଲା ନା ମିଳିନଥିଲା?
ଆଜ୍ଞା। ନାଇଁ ସାର୍, ଆମେ ପଟ୍ଟାରୁ ବଞ୍ଚିତ ଥିଲୁ, ଆମକୁ ମିଳିନଥିଲା ପଟ୍ଟା।
ବେଆଇନ ଭାବରେ ରହୁଥିଲେ?
ବେଆଇନ ଭାବରେ ନୁହଁ ଆଜ୍ଞା, ଏଲଆରସି କମ ଲୋକ ପାଇଲେ, ଆମେ ପାଇପାରିଲୁନି ସେଇ ଟାଇମରେ।
କେତେ ବର୍ଷ ହେଲା ରହୁଥିଲେ?
15 ବର୍ଷ ପରେ ହବଣି ଆଜ୍ଞା, ମୁଁ ରହିଲୁଣି ଏଠି।
ଆଜି ସବୁ ଭଙ୍ଗା ଯାଉଛି ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା।
15-20 ବର୍ଷ ଆଜ୍ଞା।
ଏଠି ରହିଛନ୍ତି ଯେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି।
ତେଣୁ ସେମାନଙ୍କର ମାନ୍ୟବର ଅଦାଲତକୁ ଯାଇଥିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ତାଙ୍କର ଯେଉଁ ଅପିଲ ଥିଲା, ରିଟ୍ ପିଟିସନ ଥିଲା, ଖାରିଜ କରିଥିଲେ। ସେ ବି ତାଙ୍କୁ ମୌକା ଦେଇଥିଲେ ବି, କହିଥିଲେ ଯେ ଯାଇକି ପ୍ରଥମେ ଦେଇଥିଲେ ଯେ ମାସେ ଷ୍ଟେ ଦେଇଥିଲେ ଯେ ଯାଇକି ଇଓଙ୍କ ପାଖରେ ଆପଣଙ୍କର ଯାହା ଗ୍ରିଭାନ୍ସ ଦେବା ପାଇଁ, ଆଉ EO will take a decision. ତ ସେମାନେ ଯେଉଁ ଆସିକି ଆମକୁ ଦେଇଥିଲେ କାଗଜପତ୍ର, ଓନ୍ଲି ଇଲେକ୍ଟ୍ରିକ୍ ବିଲ୍ ଆଉ ଆଧାର କାର୍ଡ଼ ଛଡ଼ା ଆଉ ତାଙ୍କର କୌଣସି ମାନେ ଭ୍ୟାଲିଡ୍ ଡକୁମେଣ୍ଟ ନଥିଲା, ଯେଉଁଥିପାଇଁ ଆମେ ଅର୍ଡ଼ର ପାସ୍ କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଇ ଦେଇଥିଲୁ ଆଉ ଉଚ୍ଚ ନ୍ୟାୟାଳୟ ବି ଆମର ସେ ଅର୍ଡ଼ରକୁ ବି ଆକ୍ସେପ୍ଟ କରିଥିଲେ।
ସାର୍, କେତେ ଲୋକ ବେଆଇନ ଭାବରେ ଏଠି ରହୁଛନ୍ତି, କେତେ ପରିବାର?
ଏଠି ଆମର ପାଖାପାଖି 200 ପରିବାର ଅଛନ୍ତି, ଯେଉଁଥିରେ ଆମର 93 ସମଥିଙ୍ଗ LRC ଅଛନ୍ତି, ଯେଉଁମାନଙ୍କୁ ଆମେ ମ୍ୟୁନିସିପାଲିଟି ତରଫରୁ LRC ଦିଆଯାଇଛି। ସେମାନଙ୍କର କୌଣସି ଉଚ୍ଛେଦ କରାଯାଉ ନାହିଁ।
ସାର୍, ଏଠି କ'ଣ ଡେଭଲପମେଣ୍ଟ କାମ କରାଯିବ ଯୋଉଥିପାଇଁ ଆଜି ଉଚ୍ଛେଦ କରାଯାଉଛି ପରେ?
ଏଠି ଆକ୍ଚୁଆଲି କୁଣ୍ଟୁଣିଆରେ ଆମର ଇକୋ ପାର୍କ ଗୋଟେ ହବ ଅଛି। ହଁ, ତ ସେଇ ଯେଉଁ ଇକୋ ପାର୍କ ଗୋଟେ ହବ, ଏଇ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଏଟାକୁ ଆମେ ରଖିଛୁ। ହଁ, ଏଇ ପାହାଡ଼ଟାକୁ ଆମେ ଗୋଟେ ପ୍ରଦର୍ଶନୀୟ ମାନେ ପର୍ଯ୍ୟଟନ ସ୍ଥଳ ରୂପେ ଆମେ ସେଟାକୁ କରିବା ପାଇଁ।
ନିହାତି ଡେଭଲପମେଣ୍ଟ କାମ କରାଯିବ, ସେଥିପାଇଁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏବଂ ପାଖାପାଖି ଯଦି ଆମେ କହିବା ତେବେ ବ୍ୟାପକ ପୋଲିସ ମଧ୍ୟ ମୁତୟନ। ସାର୍, କେତେ ଫୋର୍ସ ଡିପ୍ଲୟ ହେଇଛନ୍ତି ଆଜି ଏଠି? ପାଖାପାଖି ଯଦି କହିବା ତେବେ 5 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ହେଇଛନ୍ତି। ଏବଂ ଯେହେତୁ ଏଠି ଲୋକମାନଙ୍କର ତୀବ୍ର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, ସେଥିପାଇଁ ବର୍ତ୍ତମାନ ଯଦିଓ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି, କାରଣ ପୋଲିସ ସେମାନଙ୍କୁ ବଳପୂର୍ବକ ଇଏକୁ ଏଥିରୁ ବିରତ ରଖିବା ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ଘରକୁ ଭଙ୍ଗାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ଆମ ପାଖେ ଯାହା ସୂଚନା ରହିଛି, ଏଠି ପାଖାପାଖି 180ରୁ ଅଧିକ ଲୋକ ରହୁଥିଲେ ଏବଂ ୟା ଭିତରେ ମଧ୍ୟ କିଛି ବାଂଲାଦେଶୀ ରହୁଥିବାର ମଧ୍ୟ ସୂଚନା ରହିଛି ଜିଲ୍ଲା ପ୍ରଶାସନ ପାଖରେ। ଯାହା ଆମେ ନଉଥିଲୁ ପ୍ରତିକ୍ରିୟା ପୌର ନିର୍ବାହୀ ଅଧିକାରୀଙ୍କର ନଉଥିଲୁ, ସେ କହୁଥିଲେ ଯେ କିଛି ବାଂଲାଦେଶୀ ମଧ୍ୟ ଏଠି ରହୁଛନ୍ତି ବୋଲି ତାଙ୍କ ପାଖେ ଖବର ରହିଥିଲା। ଏବଂ ୟାର ଭିତରେ ଅନେକ ଯୋଉ ଜବରଦଖଲକାରୀ ରହିଛନ୍ତି, ସେମାନେ ୟାର ଭିତରେ 2018 ମସିହା ପରଠାରୁ ସେମାନେ ଏଠି ଘର କରି ରହି ଆସୁଥିଲେ। ଏବଂ ତା ପୂର୍ବରୁ ଯଦି କହିବା ତେବେ ପାଖାପାଖି 80-90 ଲୋକଙ୍କୁ ଯଦିଓ ପଟ୍ଟା ମିଳିଥିଲା, କିନ୍ତୁ ବାକି ଲୋକ ଯେହେତୁ ଜବରଦଖଲରେ ରହୁଥିଲେ ଏବଂ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏ ଅଞ୍ଚଳରେ ଗୋଟିଏ ଇକୋ ଟୁରିଜିମ୍ ପାର୍କ କରାଯିବ, ସେଥିପାଇଁ ବର୍ତ୍ତମାନ ୟାକୁ ଜବରଦଖଲ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଏବଂ ଏଠି ପୋଲିସ ମୁତୟନ ରହିଛନ୍ତି, ମାଜିଷ୍ଟ୍ରେଟ ଭାବେ ତହସିଲଦାର ମଧ୍ୟ ରହିଛନ୍ତି ଏବଂ ପୌର ନିର୍ବାହୀ ଅଧିକାରୀ ରହିଛନ୍ତି। ଏବଂ ଏଠି ବର୍ତ୍ତମାନ ପହଞ୍ଚିଛନ୍ତି ବିଜେଡିର ଗୋଟିଏ ଟିମ୍ ପହଞ୍ଚିଛି, କଂଗ୍ରେସର ମଧ୍ୟ ଗୋଟିଏ ଟିମ୍ ପହଞ୍ଚିଛି ଏବଂ ସେମାନେ ମଧ୍ୟ ଲୋକଙ୍କ ସହିତ ରହିଛନ୍ତି। ଏବଂ ୟାକୁ ତୀବ୍ର ଭାବରେ ବର୍ତ୍ତମାନ ଯଦି କହିବା ତେବେ ବିରୋଧ କରାଯାଉଛି। ଏବଂ ଆଉ କିଛି ଲୋକ ରହିଛନ୍ତି ଏଠି, ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠିକାର ବାସିନ୍ଦା ରହିଛନ୍ତି। ଆଜ୍ଞା, ଆପଣ ଏଠିକାର ବାସିନ୍ଦା, କଣ କହିବେ ଆଜ୍ଞା, ଏଠି କେମିତି କଣ ଜବରଦଖଲ ବର୍ତ୍ତମାନ ଚାଲିଛି? କେମିତି ଜବରଦଖଲ ଚାଲିଛି, କେତେ ଘର ଭାଙ୍ଗିଲେଣି?
10 ମୁଁ ତ କହିପାରିବିନି ଆଜ୍ଞା, ଲୋକ କହନ୍ତି, ମୁଁ ବାହାରି ଲୋକ।
କେତେ ଲୋକ ରହୁଥିଲେ ଏଠି, କେତେ ପରିବାର?
ଏଠି 200 ଲୋକ, 200 ଘର ଥିବ ଆଉ।
ନିହାତି 200ରୁ ଅଧିକ ଲୋକ ଏଠି ରହୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି। ଆଜ୍ଞା, କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ଆପଣ ଆସିଛନ୍ତି ଏଠିକି, ଆଜ୍ଞା କଣ ଦେଖୁଛନ୍ତି କିଭଳି ଭାବରେ ପରିସ୍ଥିତି? ଅନେକ ଲୋକ ଏଠି ଜବରଦଖଲ କରି ରହୁଥିଲେ।
ଏ ଜବରଦଖଲ ଲୋକ କରିବା ବେଳେ ବି ପ୍ରଶାସନ ଥିଲା। ସେମାନେ ଜବରଦଖଲ ଯେତେବେଳେ କରିଛନ୍ତି ସେତେବେଳେ ପ୍ରଶାସନ ଥିଲା, କିନ୍ତୁ ଆଜି ଭାଙ୍ଗିବାଟା ଉଦ୍ଦେଶ୍ୟମୂଳକ ଭାଙ୍ଗୁଛନ୍ତି ଏବଂ ମଣିଷ ପଣିଆ ଟିକେ ନାହିଁ। ବର୍ଷା ଦିନେ ଯେଉଁ ଗରିବ ଲୋକମାନେ ଏଠି ରହିଛନ୍ତି, ବର୍ଷା ଦିନେ ଭାଙ୍ଗିବାଟା ସେମାନେ 15 ଦିନ ବା ମାସେ ଟାଇମ୍ ମାଗା ହେଉଛି, ତାକୁ ସିଏ ବି ଦେଉନାହାନ୍ତି। ତେଣୁ ଏ ଉଦ୍ଦେଶ୍ୟମୂଳକ ଭାଙ୍ଗୁଛନ୍ତି।
ପୂର୍ବରୁ ସେମାନଙ୍କୁ ଆଜ୍ଞା ନୋଟିସ କରାହେଇଥିଲା ଯେ ଏଠୁ
ପୂର୍ବରୁ ନୋଟିସ୍ ତ ଇଏ ତ ଆପଣ ଦେଖୁଛନ୍ତି ତ, ବସ୍ତି ତ ଏବେର ନୁହେଁ ନା, ବହୁତ ଦିନ ଧରି ଏ ବସ୍ତି ଯେଉଁ ଗଢ଼ି ଉଠିଲା ସେତେବେଳେ ଏଇ ପ୍ରଶାସନ ଥିଲା ନା ନାହିଁ? ତେଣୁ ସେତେବେଳେ ପ୍ରଶାସନ କାହିଁକି ଚୁପ୍ ଥିଲା? ତେଣୁ ଆଜି ଯେଉଁ ପ୍ରଶାସନ ସକ୍ରିୟ ହେଇ ଉଠିଛି, ଇଏ ବିଭିନ୍ନ ଚାପରେ, ସରକାରର ଚାପରେ, ରାଜନୈତିକ ଦଳ ଚାପରେ ଏଇ କଥା କରୁଛନ୍ତି।
ନିହାତି ଭାବରେ ଏଠି ଅଭିଯୋଗ ହେଉଛି ଯେ ଯେଉଁମାନେ ରହିଛନ୍ତି ପୋଲିସ ଏବଂ ପ୍ରଶାସନ ବଳପୂର୍ବକ ଏଠି ଲୋକଙ୍କୁ ଉଚ୍ଛେଦ କରୁଛି ବୋଲି ଅଭିଯୋଗ ହେଉଛି। ଏବଂ ଏପଟେ ଦେଖିପାରୁଥିବେ ପୋଲିସର କିଭଳି ମାତ୍ରାରେ ଏଠି ଛାଉଣି ହେଇ ରହିଛନ୍ତି ଯେ ଯଦି କୌଣସି ସେଭଳି ବିରୋଧ ଦେଖିବାକୁ ମିଳେ ତେବେ ସେମାନଙ୍କୁ କିଭଳି ଭାବରେ ଅଟକା ଯାଇପାରିବ ଏବଂ ଜବରଦଖଲକୁ ପ୍ରକ୍ରିୟାକୁ ଆଗକୁ ନିଆଯାଇପାରିବ, ସେଥିପାଇଁ ବର୍ତ୍ତମାନ ଏଠି ପୋଲିସ ଏବଂ ପ୍ରଶାସନ ଲାଗିଛନ୍ତି। ଏଠି ଆଉ ଗୋଟିଏ ଘରକୁ ମଧ୍ୟ ଭଙ୍ଗାଯାଉଛି। ଆମେ ଦେଖେଇବା ଯେ ଗୋଟିଏ ପରେ ଗୋଟିଏ ଘର କିଭଳି ଭାବରେ ଏଠି ଭାଙ୍ଗା ଯାଉଛି। ପାଖାପାଖି 100ରୁ ଅଧିକ ଘର ଭଙ୍ଗାଯିବାର ଟାର୍ଗେଟ ମଧ୍ୟ ରହିଛି। ବଡ଼ ବଡ଼ କୋଠା ୟାର ଭିତରେ ରହିଥିଲା ଏବଂ ବଡ଼ ବଡ଼ ବିଲ୍ଡିଂ ସବୁ କରି ରହିଥିଲେ, ଯାହାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଦେଖିପାରୁଥିବେ, ଆମେ ଦେଖାଉଛୁ ତାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ ଯେ ଗୋଟିଏ ପରେ ଗୋଟିଏ ଘରକୁ କିଭଳି ଭାବରେ ଏଠି ଭଙ୍ଗା ଯାଉଛି। ଏବଂ ୟା ପୂର୍ବରୁ ଜୁନ୍ 22 ତାରିଖରେ ମଧ୍ୟ ଉଦ୍ୟମ କରାଯାଇଥିଲା ଭାଙ୍ଗା ଯିବା ପାଇଁ ବା ଉଚ୍ଛେଦ କରାଯିବା ପାଇଁ, କିନ୍ତୁ ସେତେବେଳେ ଯେହେତୁ ତୀବ୍ର ବିରୋଧ ହେଇଥିଲା ଏବଂ ତା ସତ୍ତ୍ୱେ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଷ୍ଟେ ଅର୍ଡର ରହିଥିଲା, ସେଥିପାଇଁ ସେଦିନ ପୋଲିସ ଏବଂ ପ୍ରଶାସନ ଏଠୁ ଫେରି ଯାଇଥିଲେ। କିନ୍ତୁ ଆଜି ପୁଣି ଥରେ ସେ ସମୟ ଅବଧି ପୂରିବା ପରେ ଆଜି ପୁଣି ଥରେ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଆଜି ଉଚ୍ଛେଦ କରାଯାଉଛି। ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ଯେହେତୁ ଏଠି ଡେଭଲପମେଣ୍ଟ କାମ କରାଯିବ ବୋଲି ରହିଛି, ପ୍ରଶାସନ ରହିଛି ଏଠି, ତେଣୁ ସେଥିପାଇଁ ବର୍ତ୍ତମାନ ସମସ୍ତ ଘର ଏବଂ ସମସ୍ତ ଗଛ ଯାହା ରହିଛି ଏଠି ବିଲ୍ଡିଂ ସବୁ ଗୋଟିଏ ପରେ ଗୋଟିଏ ଭଙ୍ଗାଯାଉଛି। ଏବଂ ଲୋକମାନେ ମଧ୍ୟ ତରବରିଆ ଭାବରେ, ଯେହେତୁ ପୂର୍ବରୁ ସେମାନେ ପ୍ରସ୍ତୁତି ନଥିଲେ, ତରବରିଆ ଭାବରେ ଯେଉଁ ଜିନିଷ ତାଙ୍କର ରହିଛି, ଆସବାବପତ୍ର ଘର ରହିଛି, ତାକୁ ବର୍ତ୍ତମାନ ସବୁ କଢ଼ାଯାଉଛି ଏବଂ କଢ଼ାଯିବା ପରେ ଗୋଟିଏ ପରେ ଗୋଟିଏ ଘରକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଏବଂ ଆମେ ଦେଖୁଛୁ ଯାହା ସୂଚନା ରହିଛି, ଏଠି ପାଖାପାଖି 2ରୁ 3 ଦିନ ଲାଗିବ ଯେତିକି ଘର ରହିଛି ଏଠି ଉଚ୍ଛେଦ କରିବା ପାଇଁ। ଆଉ ଏଠିକାର ବାସିନ୍ଦା ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ଯେ କିଭଳି ଭାବରେ ଏଠି ଉଚ୍ଛେଦ କରାଯାଉଛି? କେତେ ବର୍ଷ ହେଲାଣି ରହିଥିଲେ ଆପଣମାନେ ସବୁ? କେତେ ବର୍ଷ ହେଲାଣି ରହିଥିଲେ ଭାଇ?
ରହିଥିଲୁ 25 ବର୍ଷ ହେଲା ରହିଲୁଣୁ।
ହଁ,
ଏ ତ ସମସ୍ତେ ଏମିତି କରିକି ତ ଭାଙ୍ଗୁଛନ୍ତି ସବୁ। ଆଉ ପଟା ଫଟା ଲୋକଙ୍କର ପାଇକିନା ବି ଏମିତି ଆମକୁ ହଇରାଣ କରୁଛନ୍ତି। ଆମେ ଯିବୁ କୁଆଡ଼େ ଫେଣି ରହିଲେ? ଭାଙ୍ଗିଦେଲେ ଆମେ ଯିବୁ କୋଉଠି, ରହିବୁ କୋଉଠି? ଆମେ ତ ସିନା କ'ଣ ଗୋଟେ ଦେଇକିନା ଆମକୁ ଭାଙ୍ଗିଥାନ୍ତେ। ଆମେ କ'ଣ ଯାଇ କିଛି କରିନାହାନ୍ତି।
କୌଣସି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି?
ଆମେ ଯାଇ କ'ଣ ଗଛ ମୂଳରେ ପାଲ ଟାଣି ଶୋଇବୁ କି? ଏଇଟା ଆମ ପାଇଁ ଆଉ ଗୋଟେ ବ୍ୟବସ୍ଥାଟା କରିକି ଛାଡ଼ିଥାନ୍ତେ। କିଛି କରୁନାହାନ୍ତି, ଡାଇରେକ୍ଟ ଆଉଛନ୍ତି, ଜେସିବି ଲଗେଇ ଭାଙ୍ଗି ଦେଇ ପଳାଉଛନ୍ତି। ଏଇଟା ଗୋଟେ ନିଆଁ କି?
ନିହାତି ଭାବରେ ଏପଟେ ଦେଖନ୍ତୁ ବସ୍ତି ବାସିନ୍ଦା କି ରହିଛନ୍ତି, ଶହ ଶହ ବସ୍ତି ବାସିନ୍ଦା ମଧ୍ୟ ରହିଛନ୍ତି। ଯେହେତୁ ବିରୋଧ ସତ୍ତ୍ୱେ ଏଠି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତେଣୁ ବର୍ତ୍ତମାନ ଭଙ୍ଗା ଚାଲିଛି, ଗୋଟିଏ ପରେ ଗୋଟିଏ ଘର ଭଙ୍ଗା ହେଉଛି। ଏପଟେ ଯଦି କହିବା ତେବେ ଲୋକମାନେ ମଧ୍ୟ ଅଧିକ ସମୟ ଅବଧି ମଧ୍ୟ ମାଗୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଯେ ସେମାନଙ୍କୁ ଆଉ କିଛି ଯଦି ସମୟ ଦିଆଯାଇଥାନ୍ତା ତେବେ ହୁଏତ ସେମାନଙ୍କ ପାଇଁ ଭଲ ହେଇଥାନ୍ତା ବୋଲି ଲୋକମାନଙ୍କର କହିବା କଥା। ଆମେ ଟିକେ ଆହୁରି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବସ୍ତି ବାସିନ୍ଦା ରହିଛନ୍ତି, ଶହ ଶହ ମାତ୍ରାରେ ଏଠି ମହିଳାମାନେ ମଧ୍ୟ ରହିଛନ୍ତି, ପୁରୁଷମାନେ ରହିଛନ୍ତି। ଏ ଗୋଟିଏ ଘର ଦେଖନ୍ତୁ, ୟାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମାଟିରେ ମିଶାଇ ଦିଆଯାଇଛି, ଅର୍ଥାତ୍ ଜେସିବି ଲଗାଇ ୟାକୁ ଭାଙ୍ଗି ଦିଆଯାଇଛି। ଆଉ କିଛି ମହିଳା ରହିଛନ୍ତି। ମା, ଆପଣ କେତେ ବର୍ଷ ହେଲାଣି ଏଠି ରହୁଥିଲେ ଟିକେ କହିବେ? କ'ଣ କେମିତି ଆଜି ଘର କାହିଁକି ଭାଙ୍ଗୁଛି ପୁଣି ଥରେ?
ତ ପଟ୍ଟା ଦିଆହେଇଛି ଆଉ ଆମେ ତ ରହିଲୁନି 99 ମସିହା ଆଗରୁ। ଆଉ ଆମ ପଟ୍ଟା ମିଳିଛି।
ଆପଣଙ୍କୁ ପଟ୍ଟା ମିଳିଛି? ଆଚ୍ଛା, ସେମାନେ କହୁଛନ୍ତି ଯେ ଯାହାକୁ ପଟ୍ଟା ମିଳିଛି ତାଙ୍କ ଘର ଭାଙ୍ଗିବନି।
ଆଜି ନ ଭାଙ୍ଗିବ, ଆଜି ବିନା ପଟ୍ଟା ବାଲା ଭାଙ୍ଗିବ, ପଟ୍ଟା ବାଲାକୁ ଆଜି ଭାଙ୍ଗିବ। ସେ ଏଇଠି କଣ ନେଇକି କଣ କରିବେ? ତାକୁ କଣ ଭୋଟ ଦେଇଥିଲୁ ଏଇଥିପାଇଁ?
କଣ କହିବେ ଆଜ୍ଞା, କେତେ ବର୍ଷ ହେଲା ରହୁଥିଲେ ଆପଣ?
ମୁଁ ଆଜ୍ଞା ଢେଙ୍କାନାଳରେ ରହିଲିଣି 1990 ମସିହାରୁ, କିନ୍ତୁ ମୋ ଘର ଦ୍ୱାର ନଥିଲା, ମୁଁ ଭଡ଼ାରେ ରହୁଥିଲି। ଝିଅମାନଙ୍କୁ ବାହାଘର କଲି, ପଇସା ପତ୍ର ହେଲାନି, ଘର କଲିନି, ଜାଗା ରଖିଥିଲି। ଏବେ ଘର କରିକି 2 ବର୍ଷ ହେଲା ଆସିଛି ଏଠିକି। ଭଡ଼ାରେ ରହିଥିଲି ଏବେଠୁ 90 ମସିହାରୁ।
କିନ୍ତୁ ପଟ୍ଟା ମିଳିନି? ପଟ୍ଟା ମିଳିଛି?
ପଟ୍ଟା ମୁଁ ଏବେ 2 ବର୍ଷ ହେଲା ଏଠି ଘର କରିକି ଆସିଛି। ମୀନା ବଜାରରେ ରହୁଥିଲି 90 ମସିହାରୁ। ଆଉ ଏଠି ସାର୍ ଯେଉଁମାନେ ଆଗରୁ ବି ଅଛନ୍ତି, ଆମ ପିଲାଦିନ ଏଠି ସେମାନେ ଏଠି ଯେଉଁ ରହିଥିଲେ, ଯେଉଁମାନେ 40 ବର୍ଷ ପୂର୍ବରୁ ଘର କରିକି ଏଠି ଅଛନ୍ତି, ତାଙ୍କର ଜଙ୍ଗଲ ଥିଲା, ବାଟ ନଥିଲା, ପାଣି ନଥିଲା, ବହୁତ ଅସୁବିଧାରେ ଯାଇକି 1 କିଲୋମିଟରରୁ ପାଣି ଆଣୁଥିଲେ। ଲାଇନ୍ ନଥିଲା, ଡିବିରି ଲଣ୍ଠନ ତେଲ କିରୋସିନ ଜାଳିକି ରହୁଥିଲେ। ଏସବୁ ମଶାଣି ଥିଲା, ମେଡିକାଲର ଶବ ଆଣିକି ପକଉଥିଲେ, ଶବ ଆଣିକି ଘର ଘର ଲୋକମାନଙ୍କର ପକଉଥିଲା ହେଣ୍ଟା ବାଘ ବିଲୁଆ।
ଆପଣଙ୍କୁ ମାଉସୀ ଯଦି ଜାଗା ମିଳିନଥିଲା, ଆପଣ ଘର ଏଠି କାହିଁକି କରୁଥିଲେ ଜବରଦଖଲରେ?
ମତେ ଆଜ୍ଞା ଇଏ RI ତହସିଲଦାର କହିଥିଲେ, ଆମେ ଭୂମିହୀନ ବି ଇଏ ପକେଇଛୁ, ଫର୍ମ ପକେଇଛୁ। ଆମକୁ କହିଲେ ତମେ ଯୋଉଠି ଜାଗା ଦଖଲରେ ରଖିବ ତମକୁ ପଟ୍ଟା ଦିଆହବ। ତାହେଲେ ଆମେ ଏଠି 10 ବର୍ଷ 15 ବର୍ଷ ହେଲା ଜାଗା ରଖିଥିଲୁ ଆଜ୍ଞା, ଘର କରିପାରିନଥିଲୁ। ପିଲାମାନେ ଏଠି ବାହାଘର କଲି ଝିଅମାନଙ୍କୁ, ଆଉ ପଇସା ପତ୍ର ନଥିଲା, ଘର ଏବେ କରିକି ମୁଁ ଏଠି ଆସିଛି।
ନିହାତି ଭାବରେ ଆଉ କିଛି ଲୋକ ଅଛନ୍ତି। ଏଠି କେତେ ବର୍ଷ ହେଲାଣି ରହୁଥିଲେ, କଣ ଅସୁବିଧା
ମୁଁ ଭାଇ ଦେଖିବା ପାଇଁ ମୋର ଶ୍ୱଶୁର ଘର ଏଠି ହେଲା, ଶାଶୁ ଶ୍ୱଶୁର ଘର।
ଆପଣଙ୍କ? କିଏ ରହୁଥିଲେ? ହଁ, କେତେ ବର୍ଷ ହେଲାଣି ସେ?
ସିଏ ତାଙ୍କର ପଟ୍ଟାବାଲା ଜାଗା ସେ ପାଇଛନ୍ତି, ଆବାସ ବି ପାଇଛନ୍ତି। ସେ ରହି ଆସିଲେଣି 25-30 ବର୍ଷ ଉପରେ ରହିଲେଣି ହେଲା। ଏବେ ତ ସରକାର ତାଙ୍କର ଯାହା ନିୟମ ଇଏ କରିକି ଭଙ୍ଗାଭଙ୍ଗି କରୁଛନ୍ତି। ଏଠି ବିନା ମାନେ ପଟ୍ଟାବାଲା ବି ଗୁରେ ଅଛନ୍ତି, ଗରିବ ଲୋକ ବି ଅଛନ୍ତି। ଆଉ ସରକାରଙ୍କ ନିୟମ ଇଏରେ ଆଉ ଆମେ ଆଉ ଇଏ କ'ଣ କରିବା?
ନିହାତି ଭାବରେ ଏଠି ଦେଖନ୍ତୁ, ପୁଣି ଥରେ ଦେଖାଉଛି ସେ ଦୃଶ୍ୟ ଯେ ଏଇ ଯୋଉ ଘରଟି ରହିଛି।
ସରକାରୀ ନିୟମରେ ବନ୍ଧା, କିନ୍ତୁ ୟା ପଟେ ଯେହେତୁ ବର୍ଷା ଦିନ, ବର୍ଷା ଦିନେ ଏମାନଙ୍କୁ ଉଚ୍ଛେଦ କରିବାକୁ ନେଇ ମଧ୍ୟ ବିରୋଧ ହେଉଛି। ଏମାନେ କେଉଁଠି ରହିବେ ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ବିରୋଧ ହେଉଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।